Good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆମେ ଆସି ଆଜି ଗୋଟିଏ ଜାଗାରେ ପହଞ୍ଚିଗଲୁ। ସେଇଟା ହେଉଛି ଫିସ୍ ନେବା ପାଇଁ।
ବିଲେଇନାନି ଆଉ କୋଉଠିକି ଆସିବ ସାଙ୍ଗମାନେ ରବିବାରେ।
ରବିବାର ସାଙ୍ଗ ତ ଆଜି ଆସିଗଲୁ, ଆମେ ମାଛ ନେବୁ। ସେ ପାଟିଟା ଟିକେ ମୋର ଲାଗୁଥିବ, ମାନେ କଥା କହିଲା ସିନା କାଟୁଛି ନା, ଏବେ ମୁଁ ଧୀରେ ଧୀରେ କହୁଛି। ତ ମାଛ ନେବା ପାଇଁ ଆସିଲୁ ଯେ ଗୋଟେ ଲେକ୍କୁ ଆସିଛୁ ଆମେ। ଏଇଠି ଲେକ୍ ପାଖରୁ ଧରା ହେଉଛି, ଧରି ତାଙ୍କେ ଦେଉଛନ୍ତି। ବହୁତ ଦିନ ଆଗରୁ ଆମେ ନେଉଥିଲୁ, ମାନେ 2-3 ବର୍ଷ ପରେ ପୁଣି ଆମେ ଆସୁଛୁ ଏଇଠି ନେବା ପାଇଁ।
ବ୍ଲଗରେ ଦେଖେ ନା କେବେ?
ହିନ୍ଦୀ ବ୍ଲଗ୍ରେ ମାନେ ଥରେ ଆସିଥିଲେ, ସେୟାର କରିଥିଲେ। ଦୂର ପଡ଼ୁଛି ତ ଆସିବାକୁ, ମାନେ ଏତେ ଦୂର କିଏ ଆସୁଛି ବୋଲି, ପୁଣି ଭିଡ଼ ମଧ୍ୟ। ତ ଦେଖିବା ଚାଲ, ଲେଟ୍ ବି ହେଇଗଲା।
ଚାଲ ଚାଲ।
ମାଛ ଧରା ସରିଲାଣି, ସକାଳୁ ଧରି ଦେଉଛନ୍ତି ତ। ନାଇଁ, ଜାଣି ଜାଣି।
ଏଇଟା ଅଛି।
ହଁ, ସେ ଜାଣି ପାଣି ଭର୍ତ୍ତି ଅଛି, ବର୍ଷା ଦିନ ନା।
ଦେଖିଆ।
ପାଣି ପୁରା ଭର୍ତ୍ତି ଅଛି, ବର୍ଷା ଦିନ ତ। ମାଛ ସକାଳୁ ସକାଳୁ ଧରି ଦେଉଛନ୍ତି। ସକାଳୁ ଆସିଲେ ଦେଖେଇ ପାରିଥାନ୍ତି। ଉଠିଲା ସେ ଆଜି ଲେଟ୍ ହେଲା, ଦେହ ଭଲ ଲାଗୁଥିଲା ବୋଲି। ତ ଚାଲନ୍ତୁ, ମାଛ ନେଇକି ପଳେଇବା। ଏଇଟା ମାଛ ଧରା ପକ୍ଷୀ, ମାଛ ରଣା ପକ୍ଷୀ ନା କ'ଣ କହୁଛନ୍ତି? ହଁ, ଆସିଗଲା। ଏଇଠି କାଟିବା ପାଇଁ ପୁରା ଫ୍ରେଶ୍ ମାଛ। खाली रोही भाकर और कुछ नहीं है?
रोही कातला है ना? रोहू कातला है। ସାନ ଭାକୁର।
वो कौन सा फिश है, वो वाला? सिल्वर कतला, सिल्वर कतला का। रोही मिल गया।
এটা कौन रोही नहीं है, এটা कौन? ये कौन सा फिश है?
ରୋହିଟା।
1 କିଲୋ।
ମିରକଲ ମାଛଟା ନା, ମିରକଲ ମାଛ।
ये कौन सा?
ये कौन सा पीस है?
मिरकल ना, डीम है उसमें।
बिना डिम का नहीं है? अंडा नहीं चाहिए, देखो ना।
नहीं चाहिए।
ଏଟା ମିରଗଲ ମାଛ। अरे, कातला भी दीजिए।
कातला भी डाल दीजिए ना साथ में, कातला भी मिक्स करके डाल दीजिए।
मिक्स करके, हाँ।
सेम रेट है ना?
नहीं।
Same rate.
Same rate, हाँ।
रुको रुको रुको।
नहीं, बड़ा नहीं, कतला बड़ा दीजिए।
बड़ा पीस एक दीजिए।
बड़ा दीजिए।
हाँ?
इससे थोड़ा बड़ा देखो ना, वहाँ पे है।
भैया, 1 किलो 400।
कटिंग के लिए।
ତ ହେଇଗଲା ମାଛ କିଣା, ଏବେ କାଟିବା। ଗୋଲ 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 କାଟି। ଆମର କି କୋଉ ତାକୁ ବୁଝୁନଥିବ ବୋଲି ଓଡ଼ିଆ।
ରାଉଣ୍ଡ କଟ୍ ಮಾಡಿ।
ଲେକୁ ପଳଉନ, ଲେକୁ ପଳ। ଛୋଟ ରୋହୁ କାଟିଲା, କାଟିଲା, ବଡ଼ ନଥିଲା, ସରିଗଲାଣି। ଏଇଟା ଗୋଟେ କି ମାଛ ଗୋଟେ ଜିନ୍ତି ମାଛ ଜିନ୍ତି, ଆହୁରି ସବୁ ଜିଅନ୍ତା ମାଛ ଗୁଡ଼ା, ସେଇଟା ମଧ୍ୟ ମରିଗଲାଣି। ମାଛ ଜଲ୍ଦି ମରିଯାଏ, ଏଇଟା ଜିନ୍ତି। ଦେଖିଲେ ଖାଇପାରିବି ଲାଗୁଛି। ଇଏ ବୋଲ। ଟିକେ ଟିକେ ଅଛି, ବଞ୍ଚିଛନ୍ତି ସେ ମାଛ ଯାକ। ତମେ କଣ ନା ଏଠି?
12 o'clock.
ହେ କାଟିଦେଲା, କହୁଛି ବଡ଼ା କର ବୋଲି।
ଖାଉ।
ବହୁତ କାଟିଦେଲା ପୁରା।
ଖାଉ।
ତାକୁ ସେଇଟା କାଟିବନି ଟିକେ।
पैसा।
उसका बड़ा रखिए तेल, ऐसा ऐसा।
हाँ, बहुत है।
ହଁ, ଗୋଟେ ଯାହା ସାମାନ କାଟିଲା। ମୁଣ୍ଡ ଗୋଟା ଆଗ ରଖିଥାନ୍ତି ସାନ ମୁଣ୍ଡ ତ ଭଲ ଲାଗେ। और अंदर से निकाल लीजिए सर का।
निकाल दिया।
निकाल लिया, हाँ, नहीं, हाफ करिए। वो उसका निकाला इसका।
निकाल दिया।
हाँ, ठीक है। ମାଛ ଖାଉ କି ବାପା? ଭଲ ଲାଗିବ ବାବୁ, ପଳିଯିବୁ।
ଇଆଡ଼େ ଆସେ, ଇଆଡ଼େ ଆସେ।
ଏ ଲେକ୍ରୁ ଧରିକିରି ବିକୁଛନ୍ତି ସାଙ୍ଗମାନେ। ଏଇଟା କି ଲେକ୍ ଏଠି?
ନାଗର।
ନାଗବାରା। ତ ସାଙ୍ଗମାନେ, ଯେଉଁମାନେ ଚାହିଁବେ ବୋଲେ ଆସିକି ନେଇପାରିବେ, କାରଣ ମୋତେ ପଚାରିବେ ନିଶ୍ଚୟ ଆପଣମାନେ କେଉଁଠି ଏତେ ବଢ଼ିଆ ଫ୍ରେଶ୍ ଫିସ୍ ମିଳୁଛି ବେଙ୍ଗଲୋରରେ ବୋଲି। ତ ଏଇଟା ହେଉଛି ନାଗବାରା ଲେକ୍ ସାଙ୍ଗମାନେ।
7ଟା ଅଧେ ସକାଳୁ ପଳେଇ ଆସିବେ।
7ଟା ଅଧୁ ଆଇଲେ ଆଉ ଦେଖିପାରିବେ ଆପଣମାନେ ତାଙ୍କେ ତ ଧରିକି ଆସିବେ ନା।
ଧରିକି ଆଣୁଛନ୍ତି।
ଆମେ ଆଗ ଆସିବାର, ଏବେ ଆଉ ବହୁତ ଟାଇମ୍ ହେଲା ଆସୁନଥିଲି, କାରଣ ଟିକେ ଦୂର ହେଇଯାଉଛି ନା। ତଥାପି ଫ୍ରେଶ୍ ମାଛ ଖାଇବାକୁ ଇଚ୍ଛା ହେଲେ ଆସିକିରି ନେଇଯିବେ 2-3 କେଜି।
ହଁ।
ଖାଇବେ ରଖିକିରି।
ୟେସ୍।
ମେରିକାଲି ମାଛ ଆଉ କାତିଲା ମାଛ। ବଡ଼ ଯାକ ସବୁ ସରିଯାଇଛି, ସାନ ସାନ କାତିଲା ଥିଲା, ଦୁଇଟା ନେଇଗଲି, ଗୋଟେ ମେରିକାଲି ନେଲି। ଚାଲ ଏବେ ଯିବା ଘରକୁ, ଭାଜିବା, ଖାଇବା ଆଉ।
ଚାଲ ବ୍ରେକଫାଷ୍ଟ କରିବା ଆଗ।
ହଁ, ଆଗ ବ୍ରେକଫାଷ୍ଟ ବାହାରେ କରିଦେବୁ। ବାବୁ ଟିକେ ଲେକ୍ ଖେଳୁଛି, ଲେକ୍ ଦେଖୁଛି ତ ଖେଳୁଛି କହୁଛି।
ସରୁ କମ୍। ମାଛ ଅଛି?
ନାଇଁ, ମୁଁ ଦେଖାଯାଉନି।
ହଁ, ଆସ।
ଆମକୁ ରହିଲା ମାଛ। ଏଇଠି ସାଙ୍ଗମାନେ ଦେଖନ୍ତୁ ଏଇଠି। ଏଇଠି ପାଖରେ ମାନ୍ୟତା ଟେକ୍ ପାର୍କ ବି ଅଛି ପାଖରେ। ସେ ପାଖରେ ପଚାରିଦେଲେ କହିଦେବେ। ଯଦି କିଏ ଚାହେଁ ମାନେ ଆସିକି ନେଇପାରିବେ ମାଛ, ପୁରା ଫ୍ରେଶ୍ ଫ୍ରେଶ୍, ପୁରା ଜିଅନ୍ତା ମାଛ ଧରିକିରି ନେବେ। ଆଉ ଆସିଗଲୁ, ବ୍ରେକଫାଷ୍ଟ କରିବୁ। ଚାଲ, ଭାବି ଆସୁଛନ୍ତି କାର୍ ପାର୍କିଂ। ବସିପଡ଼ିଲୁ ଖାଇବା ପାଇଁ, ବ୍ରେକଫାଷ୍ଟ କରିବୁ। ଏ ସାଇଡ଼୍ ନା ଟିକେ ଛୋଟ ଛୋଟ ଘା ହେଇଯାଇଛି। ତ କାଲି ତ ବହୁତ ଜୋର ପେନ୍ ହେଉଥିଲା, ଆଜି ଟିକେ ଠିକ୍ ଅଛି। 3 ଦିନ 4 ଦିନ ଲାଗୁଛି ଠିକ୍ ହେବା ପାଇଁ। ଏବେ ମୋ ପାଟିଟା କେମିତି ଶୁଭୁଥିବ, ଧୀରେ ଧୀରେ ମୁଁ କଥା କହୁଛି।
କାଲି ମୁଁ ଦିନଟା ଯାକ ଭଲସେ ଖାଇନି ଏକା। ତ ବ୍ରେକଫାଷ୍ଟ କରିଦେବୁ, ତାପରେ ଯିବି ଘରକୁ। ଘରକୁ ଗଲେ ଲଞ୍ଚ ହେବ। ତାପରେ ଆଜି ଇଭିନିଂରେ ଝିଅ ପାଖକୁ ଯିବାର ଅଛି, ସଣ୍ଡେ ନା ଆଜି, ତା ସାଙ୍ଗେ ଟିକେ ମିଶିକିରି ଆସିବୁ ଯାଇକିରି।
ରାଇସ୍ ଭାତ ଅଛି।
ମୋ ପାଇଁ ରାଇସ୍ ଭାତ করে ଆଣିଦିଅ, ରାଇସ୍ ଭାତ ମୁଁ ଖାଇବି।
ଖାଇଦ।
ହୁଁ।
ସେଇଟା ନା ରାଇସ୍ ଭାତ ହେଲା।
ଦୋସା, ବଡ଼ା, ରାଇସ୍ ଭାତ ସବୁ ଦୁଇଟା ଆଣିଦେବି। ତମେ ଖାଇବ କି ରାଇସ୍ ଭାତ ଖାଇବ?
ଖାଇବା ନା, ମସଲା ଦୋସା ଗୋଟେ, ଜିରା ରାଇସ୍ ଭାତ।
ଜିରା ରାଇସ୍ ଭାତ, ବଡ଼ା ଗୋଟେ ଆଣିଦେଇଥିବ ପ୍ଲେଟ୍।
ହଁ।
ତୁମେ ଖାଇବ ବଡ଼ା ଖାଏ, ତମେ ଖାଇବ।
ପୁରୀ ହେଲେ ଅଛି।
ପୁରୀ।
ପୁରୀ ଖାଇବ କି? ପୁରୀ।
Single vada, separate sambar chutney, rice bath.
ହଁ। ଭଲ କଥା।
ହୁଁ।
ବ୍ରେଡ୍ ପକେଇଛି। ବ୍ରେଡ୍।
ବ୍ରେଡ୍ ହେଲେ ପକେଇଛି।
ବ୍ରେଡ୍ ଟୁକୁଡ଼ା।
ପାଣି ପକେଇଛି।
Thank you. ବାବୁ ଇଡଲି ଖାଇଲେ ଗୋଟେ ଦିଅ। ବାବୁ ଇଡଲି ଖା ଗୋଟେ। ହଁ, ହାଫ୍ ଖା, ହାଫ୍ ଦିଅ, ହାଫ୍ ଦିଅ, ଖାଇବ।
ଭଲ ବନେଇଛି। ସାମ୍ବାର ଖାଇବ ନା ଚଟନି?
ಸಪ್ರೇಟ್ ಬೇಕಾ? ಒಂದೇ ಪ್ಲೇಟ್? ಒಂದೇ ಪ್ಲೇಟ್. ಮಸಾಲೆ ದೋಸೆ.
ଦୋସା ଆଉ ଦୋସା ନାହିଁ, ମସଲା ଦୋସା।
ಆಯ್ತು.
ବାବା ଗୋଟେ ଦୋସା ଖାଇବ।
I think ಇವರಿಗೆ.
ಮಸಾಲ ದೋಸೆ ಇನ್ನೊಂದು ಬೇಕು.
ಹೌದಾ? ಸರಿ, ಓಕೆ ಓಕೆ. ಇಲ್ಲ, ಒಂದು ಪೇಪರ್ ಮಸಾಲೆ ದೋಸೆ ಕೊಡು, ವಿಡಿಯೋ ಮಾಡಿ.
ଖାଇପାରିବା କି?
ನಂಬರ್.
ଖାଇପାରିବ ତୁମେ? ଖାଇପାରିବ? ଖାଇପାରିବ ତ?
ಸರಿ.
ବାବୁ ଆଉ ଦୋସା ଖାଇବ, ପେପର ଦୋସା। ବାବୁ କହିଲା, ବାପା, ମୋର ପେଟ ଭର୍ତ୍ତି ହେଲାଣି, ମୋତେ ଇଡଲି ଖାଇବାକୁ ଇଚ୍ଛା ହେଉନି, ମୁଁ ଦୋସା ଖାଇବି। ଆଜି ଆମର ସଣ୍ଡେରେ ଏଇଟା ବ୍ରଞ୍ଚ ହେଇଲା ସାଙ୍ଗମାନେ, ବୁଝିଲେ? ମାନେ ଏତେ ହେଭି ବ୍ରେକଫାଷ୍ଟ ହେଇଯିବ।
ପୁରା।
ବଡ଼ ଦୋସା ଅର୍ଡ଼ର କଲେ ସେଇଟା ତ ଏକଲା କିଏ ବି ଖାଇପାରିବେନି।
ତମେ ମୁଣ୍ଡ, ମୁଁ ଲାଞ୍ଜ, ଗଣ୍ଡି।
ତ ଲଞ୍ଚ ଆଜି ସିମ୍ପଲ୍ ପଖାଳ ଭାତ, ମାଛ ଭଜା। ଭାବିଲି ନାଇଁ କ'ଣ ମଜା ଅଛି, ପଖାଳ କରିଦେବା। ମୋ ଥଣ୍ଡା ହେଇଛି ତ ପଖାଳ ଖାଇବି କି ନାହିଁ ଠିକ୍ ନାହିଁ। ଆସିଗଲା ଦୋସା, ପେପର ଦୋସା। ନେ ବାବୁ, ଖା। Okay, happy?
Happy.
ବାବୁ ସେପଟେ ପଳେଇଲା, ସିଏ ଶାନ୍ତିରେ ଖାଇବ, ଗେଞ୍ଚାରେ ଖାଇବନି।
It like so thin.
ବାବୁର ଆସିଲା ବାହୁବଳି ଦୋସା।
ଜୁମ୍ବୋ।
ଖା। ଆଉ ମଜ୍ଞା ପେଟ ଭର୍ତ୍ତି ହବ ଏଇଟାରେ।
ଖାଇସାରିଲା ପରେ ଦେଖିବା।
ନେ ନେ ନେ, ସେ ଖାଇପାରିବେ, ଏତେ ବଡ଼ ଖାଇପାରିବେ।
ସବୁ ତାଠୁ ଖଣ୍ଡ ଖଣ୍ଡ ନେବୁ। ଥା, ସେମିତି ଥାଉ ସେମିତି। ମୁଁ ଏତିକି ଖାଇପାରିବି ବାପା। ଭିତରେ କ'ଣ ଦେଇଛି କି ସେ ଯେଉଁ ଇଏ ଗନ୍ ପାଉଡ଼ର? ଆଚ୍ଛା, ଭିତରେ ଇଏ ବି ଅଛି, ମସଲା ବି ଅଛି ରାପ, ମସଲା ବି ଅଛି ଦେଖେ। ସବୁ ବାବୁରୁ ଟିକେ ଟିକେ ଚଣ୍ଡ ଆଣିଦେଲୁ।
ओके।
कैसा लगा डोसा आपको? पेपर मसाला डोसा।
ୟାମି ୟାମି।
मेरा भी उड़ीसा। बैंगलोर घूमने आए हो? बैंगलोर घूमने आया या यहाँ पे रहते हो बैंगलोर में? किधर? ओके, आपका नाम क्या है? हाँ? सोनू। स्वरूप। Enjoy your food.
ସ୍ୱରୂପ ତାଙ୍କର କ'ଣ ଫେଭରେଟ୍ କଷ୍ଟମର। ସ୍ୱରୂପ ଆଜି ଏତେ ଖାନା ଅର୍ଡ଼ର କରିଛି ଯେ ସେ ଫିଦା ହେଇଗଲା।
Thank you.
ସ୍ୱରୂପକୁ ପୁରା ଅଙ୍କଲ ପୁରା ଖୁସି ହେଇକି ଗିଫ୍ଟ ଦେଇଦେଲେ ବେଲୁନ। ତ ସ୍ୱରୂପ ପୁରା ଅଙ୍କଲ ପୁରା ଖୁସି ହେଇଗଲେ, ଦେଖିଲେ ପିଲାଟା ପୁରା ଖୁସିରେ ଖାଉଛି। ସାମ୍ବର ଖାଇଲୁ ନବା? ସାମ୍ବର ଖାଉଛୁ? ଆଉ ଖାଇବୁ କ'ଣ? ବ୍ରେକଫାଷ୍ଟ ଖିଆ ସରିଲା। ଏତେ ସାରା ଖାଇଲୁ, 415 ଟଙ୍କା ଟୋଟାଲ। ବାସ୍, ପଇସାଟା ଗଣିଆ, ତାପରେ ଚାଲିବା ଘରକୁ। ଓହ, ରହିଲା ମାଛ। ପାଲଟିକି ଆସିକି ମାଛ ଧୋଇବି। ତବେ ଧୋଇବା ମାଛ। କେତେ ସାରା ଫ୍ରେଶ୍ ଫ୍ରେଶ୍ ପୁରା ମାଛ। ଏ ସଫା କରିଦେଲି ମାଛ ଯାକ ସବୁ। ଏଥର ମୁଣ୍ଡ ଯାକ ଗୋଟା ଗୋଟା ଆଣିଛି, ବେଶୀ ବଡ଼ ନାହିଁ ନା ମାଛ ଯାକ। ଏଇଟା ଭାକୁର ମାଛ ନା? ଏଇଟା ଭାକୁର ମାଛଟା। କେଉଁଟା ଭାକୁର ମାଛଟା? ଏଇଟା ମିରିକାଳି ମାଛ। ଦୁଇଟା ଭାକୁର ମାଛ ଥିଲା ନା? ହଁ, ଏଇଟା ମିରିକାଳି ମାଛଟା, ଏଇଟା ଦୁଇଟା ଭାକୁର ମାଛ, ସାନ ସାନ ଭାକୁର ଯାକ। ତ ସେଥିପାଇଁ ଗୋଟା ଗୋଟା ସବୁ ମୁଣ୍ଡ କାଟିଛି ଆଉ ପିସା ସବୁ ଗୋଲ ଗୋଲ କାଟି ଦେଇଛି। ତରକାରୀ କରିବା। ଫ୍ରେଶ୍ ଫ୍ରେଶ୍ ଅଛି ତ ଭାଜି ଦେଇ ମାଛ, ଡାଲି, ଭାତ, ମାଛ ଭଜା।
ସାଙ୍ଗମାନେ, ମାଛ ସବୁ ଧୋଇଦେଲି। ଏବେ ଯେତିକି ଭାଜିବି ସେତିକି ପିସ୍ କାଟିଦେବି, ଆଉ ବାକି ସବୁ ନେଇକି ଫ୍ରିଜରେ ରଖିଦେବି। ବାବୁ ବି ଆଜି ଫିସ୍ ଫ୍ରାଏ ଖାଇବା, ଫ୍ରେଶ୍ ଫ୍ରେଶ୍ ଫିସ୍ ଫ୍ରାଏ। ହଁ, କେବଳ ଲୁଣ, ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ହଳଦୀ ଗୁଣ୍ଡ ପକେଇକି ସୋରିଷ ତେଲରେ ଗରମ ଗରମ ଭାଜିକି ଖାଇବା। ଡାଲି, ଭାତ, ମାଛ ଭଜା, ଆଉ କ'ଣ ଟିକେ ଭଜା ଭଜା ହେବା ପାଇଁ ହେଲେ କରିଦେବି। ବାସ୍, ସିମ୍ପଲ୍। ଆଜି ସଣ୍ଡେ, ସିମ୍ପଲ୍। ଆଉ ଖାଇକିରି ଆମେ ଆଉ ଥରେ ବାହାରିବୁ ଝିଅ ପାଖକୁ ବୁଲିବା ପାଇଁ। ଏଥର ଏମିତି ଗୋଟା ଗୋଟା ମାଛ ମୁଣ୍ଡ ଆଣିଛି। କେବେଠୁ ମୋତେ ଇଚ୍ଛା କରିଥିଲି ନା ମାଛର ଏମିତି ଗୋଟା ମୁଣ୍ଡ ଝୋଳ ହଉ, ବେସର ହଉ କରି ଖାଇବା ପାଇଁ। ତ ଆଜି କରିବିନି, ଆଉ ଥରେ କରି। ଆଗକୁ କିଏ ଆସୁଛନ୍ତି କହିଲେ ତ ସେତେବେଳେ କରି ହେଲା। ବଡ଼ ଗୋଟେ କଣ୍ଟେନର ଏଇଟା କାଟିଦେଇଛି, ଏଥିରେ ରଖିକିରି ଫ୍ରିଜରେ ରଖିଦେବି। ତ ସାଙ୍ଗମାନେ, ଏତେ ସୁନ୍ଦର ଫ୍ରେଶ୍ ଫ୍ରେଶ୍ ମାଛ ଦେଖିକିରି କାର କାର ଇଚ୍ଛା ହେଲାନି ମାଛ ଭଜା ଖାଇବା ପାଇଁ, ନିଶ୍ଚୟ କହିବେ। ଆଉ ଯେଉଁମାନେ ଯେଉଁ ଯେଉଁ ସାଙ୍ଗମାନେ ବାଙ୍ଗଲୋରରେ ରହୁଛନ୍ତି, ଏମାନେ ମାଛ ଲଭର ଯେଉଁମାନେ, ସେମାନେ ମୋତେ କମେଣ୍ଟ କରିଥାଉଛନ୍ତି କେଉଁଠୁ ଏତେ ଫ୍ରେଶ୍ ଫ୍ରେଶ୍ ମାଛ ଆଣୁଛ। ଯଦି ଆପଣମାନେ ଲେକ୍ର ମାଛ, ଫ୍ରେଶ୍ ମାଛ ପୁରା ଆଣିକିରି ଖାଇବାକୁ ପସନ୍ଦ, ତାହେଲେ ମୁଁ ଯେମିତି କହିଲି, ଏଇଟା ନାଗବାରାରେ ଅଛି। ନାଗବାରା ଆଉ ଟିକେ ଆଗକୁ ଗଲେ ମଧ୍ୟ ଏଇଟା ଦୁଇ ତିନିଟା ଜାଗାରେ ଆକ୍ଚୁଆଲି ମାଛଟା ଏ ଲେକ୍ରୁ ଧରିକିରି ସେମାନେ ଦିଅନ୍ତି। ଦୁଇ ତିନିଟା ଜାଗାରେ ଅଛି। ଆଉ ଥରେ ମଧ୍ୟ ମୁଁ ଆଉ ଗୋଟେ ଜାଗାରୁ ମଧ୍ୟ ଆଣେ, ସେଇଠି ଗଲେ ମଧ୍ୟ ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ନାଗବାରରେ ଜଷ୍ଟ ମାନ୍ୟତା ଟେକ୍ ପାର୍କ ଅଛି ନା, ସେଇ ଆଉ ଟିକେ ଆଗକୁ ଆସିଲେ ସେଇଟା, ମାନେ ସେ ରୋଡ଼ଟାରେ ଗଲେ ସାଇଡ଼କୁ ଏକା ରଖନ୍ତି, ମାନେ ଆପଣଙ୍କୁ ଜଣା ପଡ଼ିଯିବ, ନହେଲେ ବି ସେଠି ପଚାରିଲେ କହିଦେବେ। ହେଲେ ମୋ ପାଟିଟା ଟିକେ ଭଲ ନାହିଁ ତ, ସେଥିପାଇଁ ଟିକେ ଭଏସ୍ ଓଭର୍ ଦେଲା ସେ ଟିକେ କଷ୍ଟ ହେଉଛି। ସେଥିପାଇଁ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ପାର୍ଟରେ ଆଉ ସବୁ ଯାହା ଯାହା ସବୁ ହେଇଥିଲା ସଣ୍ଡେ ଦିନ ସବୁ ଦେଖିବେ ଆପଣମାନେ, କାଲିର ବ୍ଲଗ୍ରେ ଦେବି। ତାପରେ ତ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ସରପ୍ରାଇଜ୍ ଅଛି, ହେଲା ମୋ ପାଇଁ ମଧ୍ୟ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love. ମୁଁ ବେଶୀ ଭଏସ୍ ଓଭର୍ ଦେଉନି, ଅଳ୍ପ ଅଳ୍ପ କଥା କହିକି ରଖୁଛି। Bye bye.